ଶିମିଳିପାଳ ହାତୀ ଶିକାରର ଗୁମର ଖୋଲିଛନ୍ତି ମାହୁତ। ନିକଟରେ ହାତୀ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ନିକଟରେ ଚିକିତ୍ସାଧୀନ ପ୍ରାଣ ହରାଇଥିଲେ ଏବଂ ହେଲେ ଏବେ ଜେନାବିର ରେଞ୍ଜରେ ଥିବା କୁମକି ହାତୀମାନଙ୍କ ମାହୁନ୍ତ ସାଙ୍ଖ ମାହାଲି ଗୁମର ଖୋଲିଛନ୍ତି। ହାତୀ ମୃତ୍ୟୁ ଘଟଣା ବାବଦରେ ସେ କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କୁ ଜଣାଇଥିଲେ। ହେଲେ ଘଟଣା ଜାଣିବା ପରେ ବନ ଅଧିକାରୀମାନେ ତାଙ୍କୁ ଉଠାଇ ଆଣି କବାଟ ଖାଇ ବିଟ୍ ହାଉସରେ ରଖିଥିଲେ। ଏମିତିକି ମୁହଁ ନ ଖୋଲିବାକୁ ବନ ଅଧିକାରୀ ତାଙ୍କୁ ତାଗିଦ କରିଥିବା ସୂଚନା ରହିଛି। ନଚେତ୍ ଜେଲ୍ ଭିତରକୁ ପଠାଇ ଦେଇଥିବା ଭଳି କଥା କହିଛନ୍ତି ମାହୁନ୍ତ ସାଙ୍ଖ ମାହାଲି। ଏହି ଘଟଣାରେ 3 ବନ କର୍ମଚାରୀ ପ୍ରଥମେ ନିଲମ୍ବିତ ହୋଇଥିବା ବେଳେ ଗିରଫ ମଧ୍ୟ ହୋଇଛନ୍ତି। ତା ପ୍ରତିନିଧି ସତ୍ୟବ୍ରତ ବେହେରା ଯୋଡ଼େଇଛନ୍ତି। ସତ୍ୟବ୍ରତ, ପୋଷା ହାତୀ ଶୋଭାର ମୃତ୍ୟୁ ହୋଇଛି। 2002 ମସିହାରୁ ସେ କର୍ଣ୍ଣାଟକରୁ ଆସିଥିଲା। ତେବେ ଏଇ 65 ବର୍ଷୀୟ ହାତୀର କ'ଣ ହୋଇଥିଲା, କୋଉ କାରଣ ପାଇଁ ମୃତ୍ୟୁ ହୋଇଛି, ତାର ଦେହ ଅସୁସ୍ଥ ରହିଥିଲା କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ତ ଯୋଉ ରହିଛି ଅଭାବନୀୟ ଘଟଣା ଘଟିଛି ଏବଂ କୁଙ୍କି ହାତୀ ଯୋଉ ସଭା ତ ମୃତ୍ୟୁ ପରେ ତାର ଯିଏ ରହିଥିଲେ ଲାଲନ ପାଳନ ଦାୟିତ୍ୱରେ ଯିଏ ରହିଥିଲେ, ଯୋଉ ମାହୁନ୍ତ ରହିଥିଲେ, ତାଙ୍କ ସହିତ ଆମେ ଗତକାଲି ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବ୍ୟାପକ ଅବହେଳା କାରଣରୁ ତାର ମୃତ୍ୟୁ ହୋଇଥିବା କଥା ସିଏ ଯଦିଓ କହୁଛନ୍ତି ଏବଂ ସେଥିରେ ମଧ୍ୟ ବନ ବିଭାଗ ଯୋଉ ଅଧିକାରୀ ରହିଛନ୍ତି କିଭଳି ସେମାନେ ବିଗତ 6ରୁ 7 ମାସ ହେଲାଣି ତାର ଖାଦ୍ୟପେୟରୁ ନେଇକରି ତାର ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ଅନେକ ଅବହେଳା କରିଛନ୍ତି। ସେ ବାବଦରେ କାଲି ସବିଶେଷ ଆଲୋଚନା କରିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତେବେ ଏଠାରେ ଆମେ ସୂଚନା ଦେବାକୁ ଚାହିଁବୁ, ଯୋଉ 2001 ମସିହା ଡିସେମ୍ବର ମାସରେ ଯୋଉ କର୍ଣ୍ଣାଟକର ଯୋଉ ରହିଥିଲା ହାମସୁରା ବନ୍ୟପ୍ରାଣୀ ଡିଭିଜନ ହସ୍ତି ପ୍ରକଳ୍ପର ଯୋଉ 3ଟି ଯୋଉ ପୋଷା ବା ତାଲିମ ପ୍ରାପ୍ତ ହାତୀ ଆସିଥିଲେ, ମହେନ୍ଦ୍ର, ଭବାନୀ ଓ ଶିବାନୀ, ମହେନ୍ଦ୍ର, ଭବାନୀ ଓ ସଭା ଆସିଥିଲେ। ସେ ମଧ୍ୟରୁ ଗତକାଲି ସଭାର ମୃତ୍ୟୁ ହେଇଛି ଏବଂ ଗତକାଲି ଯୋଉ ସଭାର ମୃତ୍ୟୁ ହେଇଛି, ଇଏ ହଉଛି ଶିମିଳିପାଳର ଜେନାବିଲ ରେଞ୍ଜରେ ଥିବା ଯୋଉ ହାତୀ ଘର କ୍ୟାମ୍ପରେ ସିଏ ସେତେବେଳେ ରହିଥିଲା ଏବଂ ସେଠାରେ ହିଁ ତାର ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଆଉ ଯୋଉ ଜେନାବିଲ ରେଞ୍ଜର ଯୋଉ ହାତୀଘର କ୍ୟାମ୍ପରେ ବର୍ତ୍ତମାନ ସଭାକୁ ଛାଡ଼ିଲେ ଭବାନୀ, ଶିବାନୀ ଓ ବବଲୁ ନାମକ ଅନ୍ୟ 3ଟି ପୋଷା ହାତୀ ବର୍ତ୍ତମାନ ଜୀବିତ ରହିଥିବା ଜଣାପଡିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଆମେ ପ୍ରତିକ୍ରିୟା ନେଇଥିଲୁ ମାହୁନ୍ତଙ୍କ ଠାରୁ ନେଇଥିଲୁ, ଯୋଉ ସଭାର ମୃତ୍ୟୁ ପଛରେ ଯଦିଓ ବିଧିବଦ୍ଧ କାରଣ ବନ ବିଭାଗ ତରଫରୁ ଆସିନାହିଁ, କିନ୍ତୁ ମାହୁନ୍ତଙ୍କ କହିବା କଥା ହଉଛି 6ରୁ 7 ମାସ, ବିଗତ 6ରୁ 7 ମାସ ହେଲାଣି ଯୋଉ ନିଲମ୍ବିତ ବା ବିବାଦୀୟ ବନ ଅଧିକାରୀ ରହିଛନ୍ତି ଶିବଶଙ୍କର ସାମଲ ରହିଛନ୍ତି, ସେ କିଭଳି ଦାନା ଏବଂ ତାର ଯୋଉ ହାତୀର ଯୋଉ ରହିଛି ପୁଷ୍ଟିକର ଖାଦ୍ୟ ଜାଗାରେ ସେ କିଭଳି ସାଧାରଣ ଧାନ ଦେଇକି ତାକୁ ମାନେ ଲାଳନ ପାଳନର ଯୋଉ ରକ୍ଷଣାବେକ୍ଷଣ କରୁଥିଲେ, ସେ ବାବଦରେ ସିଏ ସବିଶେଷ ତଥ୍ୟ ଦେଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧୀୟ ଯୋଉ ତାର ଆବଶ୍ୟକତା ରହିଥିଲା ସେଥିରେ ସେ କେତେ ପରିମାଣରେ ଅବହେଳା କରୁଥିଲେ ସେ ବାବଦରେ ସେ ଜଣେଇଥିଲେ।
ନିହାତି ରୂପେ ଚିକିତ୍ସାର ଆବଶ୍ୟକତା ରହୁଥିଲା ଶୋଭାକୁ, କିନ୍ତୁ କେତେ ଦୂର ତାକୁ ତାର ଚିକିତ୍ସା କରାଯାଉଥିଲା ନା କୋଉଠି ଅବହେଳା ରହିଥିଲା ଯାହା କାରଣରୁ ତାର ମୃତ୍ୟୁ ହୋଇଛି, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ତେବେ ସତ୍ୟବ୍ରତ, ଆଉ ଗୋଟିଏ କଥା ଯେ ଆଉ ଜଣେ ମାହୁନ୍ତ ଯିଏକି ସାଙ୍ଖ ମାହାଲି, ସେ ଗୋଟିଏ ଗୁମର ଖୋଲିଛନ୍ତି ଯେ ହାତୀ ଶିକାର କେମିତି କରାଯାଏ। ଯେତେବେଳେ ଏ ବାବଦରେ ସେ କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କୁ ଜଣାଇଥିଲେ, ତାଙ୍କୁ ଉଠାଇ ନେଇଯାଇ ଗୋଟେ ଜାଗାରେ ନଜରବନ୍ଦୀ କରି ମଧ୍ୟ ରଖାଯାଇଥିବା ସେ ଅଭିଯୋଗ ଆଣୁଛନ୍ତି। ତାମାନେ ବନ କର୍ମଚାରୀ ସବୁ ଜାଣୁଛନ୍ତି, ସବୁ ଜାଣି ନ ଜାଣିଲା ପରି ହେଉଛନ୍ତି, ଏହା କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଶିମିଳିପାଳର ଯୋଉ କୋର ଅଞ୍ଚଳ ରହିଛି ତାହା ସମୁଦାୟ ଉପରେ କହିବାକୁ ଗଲେ ତା ମାନେ ହଉଛି ନିଷିଦ୍ଧ ଅଞ୍ଚଳ। ସେଠାରେ କେବଳ ବନ ବିଭାଗର କର୍ମଚାରୀ ଏବଂ କିଛି ହାତ ତାଙ୍କର ଯୋଉ କିଛି ରହିଛନ୍ତି ଆସିଷ୍ଟାଣ୍ଟ ରହିଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କେହି ସେଠାରେ ପ୍ରବେଶ କରିବାଟା କଷ୍ଟକର ଅଛି। ତେଣୁ ୟା ଭିତରେ ଯୋଉ ରହିଛି ବନ ବିଭାଗର ଯୋଉ ଅଧିକାରୀ ଭିତରେ ଯୋଉ କାରବାର କରୁଛନ୍ତି ବା ହାତୀଙ୍କର ହଉ ବା ବନ୍ୟଜନ୍ତୁଙ୍କର ସୁରକ୍ଷା ବା ଏବଂ ତାଙ୍କର ସେବା ବା ରକ୍ଷଣାବେକ୍ଷଣ ପାଇଁ ଯୋଉ ରହିଛି ନୀତି ନିୟମ ରହିଛି, ସେଥିରେ ବ୍ୟାପକ ଅବହେଳା କରୁଥିବା କଥା ଗତକାଲି ଆମେ ସାଙ୍ଖ ମାଲିଙ୍କ ଠାରୁ ଗୋଟେ ସାଂଘାତିକ ସତ୍ୟ ସାମ୍ନାକୁ ପାଇଛୁ ଏବଂ ୟା ପଛରେ ଆହୁରି ବ୍ୟାପକ ପରିମାଣରେ ଅନିୟମିତତା ହଉଥିବାର ଗୋଟେ ଆମେ ଆଶଙ୍କା କରୁଛୁ।
ନିହାତି ରୂପେ ବ୍ୟାପକ ଅନିୟମିତତା ହେଉଥିବା ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।